ଅଛନ୍ତି ଏବଂ ତାଙ୍କର ଦୁର୍ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ଦେଖିକି ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଅତି ଦୁଃଖିତ। ତତ୍ସହିତ ଗୋଟେ ଫର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ, ପ୍ରଥମ ଥର ନିର୍ବାଚିତ ହେଇକି ମୁଁ ଆସିଛି ଗୃହର ସର୍ବକନିଷ୍ଠ ସଦସ୍ୟ ହିସାବରେ। ବହୁତ କିଛି ଶିଖିବାର ଆଶା ଥିଲା, ବହୁତ କିଛି ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ ଭାଗ ନେବାର ମଧ୍ୟ ଆଶା ଥିଲା, ସେଇ ଅଭିଳାଷା ଥିଲା, ତାହା ପୂର୍ଣ୍ଣ ହେଇପାରୁନାହିଁ, କାରଣ ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦଉନାହାନ୍ତି। ମୁଁ ଆଶା କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟ ନାହିଁ, ଅତି ନିନ୍ଦନୀୟ।
ସେ ବୋଧେ ଦେଖିନାହାନ୍ତି କି ଲୁଚେଇବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ସକାଳେ ତାଙ୍କର ବରିଷ୍ଠ ପୂର୍ବତନ ଯେଉଁ ଥିଲେ ବିରୋଧୀ ଦଳର ନେତା ଆସିକି କଲର ଧରିଦେଲେ, ଯେମିତି ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ସବୁ ଏମ୍ଏଲ୍ଏ ମାନଙ୍କୁ ପଠେଇଦେଲେ ଆକ୍ରମଣ କରିବା ପାଇଁ, ସେ ବୋଧେ ଚାହୁଁଛନ୍ତି ସେଇ ଜାଗାରେ ଆମେ ଛିଡ଼ା ହେବୁ, ମହିଳାମାନେ, ମୁଁ ଛିଡ଼ା ରହିବି ଆଉ ମୋ ଉପରେ ବି ଆକ୍ରମଣ କରିବେ। ସେଥିପାଇଁ ସେ ବୋଧେ କହୁଛନ୍ତି କି ଯିବା ପାଇଁ। ଯେମିତି ରାସ୍ତାରେ ମହିଳାଙ୍କୁ, ଆମର ରାଜ୍ୟରେ ମହିଳାମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି, ସେ ଚାହୁଁଛନ୍ତି ଗୃହ ଭିତରେ ବି ମଧ୍ୟ ସେଇ ଆକ୍ରମଣ ହଉ ବୋଲି ସେ ବୋଧେ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି।
ସମ୍ବଲପୁରରେ।